ଏଇସବୁ ମୋ ଜୀବନରେ କିଛି ଏମିତି ପ୍ରୋବ୍ଲେମ୍ ହେଉଛି। ଆଉ ମୁଁ ଆପଣମାନଙ୍କୁ, Hi everyone, welcome back to my YouTube channel. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ମୁଁ ତ ଭଲ ନାହିଁ। ମୋ ଦେହ ଯେହେତୁ ବହୁତ ଦିନ ହେଲାଣି ଖରାପ ହେଇଯାଇଛି। ବହୁତ ଏମିତି ଜ୍ୱର ହେଉଛି, ତାପରେ କମୁଛି, ତାପରେ ବି ମଝିରେ ବ୍ଲଡ଼ କମିଯାଇଥିଲା, ମେଡ଼ିକାଲ ଗଲି, ଏମିତି ବହୁତ ସାରା ଅସୁବିଧା ହେଇଯାଉଛି। ସେଥିପାଇଁ ମୁଁ କିଛି ବ୍ଲଗ୍ ବି ଅପଲୋଡ଼ କରିପାରୁନି। ଯାହା ବି ଆଗରୁ ହେଇଥିଲା, ସେଇ ବ୍ଲଗ୍ ହିଁ ଏଡ଼ିଟିଂ ହେଇ ଅପଲୋଡ଼ ହେଉଛି। ସେଥିପାଇଁ ଆଉ କ'ଣ କରିବି? ଯାହା ବି ଯେତିକି ଦିନ ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଆଶା କରୁଛି ଏ ଭିଡ଼ିଓ ବି ଯେତେ ଦିନ ବି ନ ହେବ, ଗ୍ୟାପ୍ ଯେତେ ଦିନ ମାସେ ବି ରହିବ, ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ସେମିତି ସପୋର୍ଟ ଦେବ ଆଉ ଭଲ ପାଇବା ବି ଦେବ। ତାପରେ ବି ଏକ୍ଜାମ୍ ଚାଲିଛି, ଫାଇନାଲ୍ ଏକ୍ଜାମ୍। ଏକ୍ଜାମ୍ ପାଇଁ ପଢ଼ିବାକୁ ବି ତ ପଡ଼ୁଛି। ଯାହା ହେଲେ ବି ସବୁଆଡ଼ୁ ପ୍ରୋବ୍ଲେମ୍ ହେଇଯାଉଛି, ସେଥିପାଇଁ ମୁଁ ବ୍ଲଗ୍ରେ ଆସିପାରୁନି। ଆଉ ତାପରେ ବି ଏକ୍ଜାମ୍ ଆହୁରି ଗୋଟେ ମନ୍ଥ ଅଛି, ଯାଇକି ସରୁ ସରୁ ଏପ୍ରିଲ ମାସ ହେଇଯିବ, ବହୁତ ଲେଟ୍ ବି ହେଇଯିବ। ସେତିକି ଦିନ ପାଇଁ ଗ୍ୟାପ୍ ରହିବି, କିଛି ବି ଅପଲୋଡ଼ ହେଇପାରିବନି। ତାପରେ ତ ଆପଣମାନଙ୍କୁ ଫାଷ୍ଟରୁ ହିଁ କହିଛି, ଘର ଲୋକ କିଛି ସପୋର୍ଟ କରୁନାହାନ୍ତି। ଜଣେ ସପୋର୍ଟ କଲାବେଳକୁ ଆଉ କିଛି ଜଣେ ସପୋର୍ଟ କରୁନାହାନ୍ତି, ଆଉ କିଛି ଜଣେ ସପୋର୍ଟ କଲାବେଳକୁ ଏମିତି ଘରେ ତ ସମସ୍ତେ ସପୋର୍ଟ ଦରକାର। ସମସ୍ତେ ସପୋର୍ଟ କଲେ ମୁଁ ଆଗକୁ କିଛି କରିପାରିବି କିମ୍ବା ବହୁତ ଭିଡ଼ିଓ କରିପାରିବି। ତ ଘରେ ଯେହେତୁ ସପୋର୍ଟ କରୁନାହାନ୍ତି, ସେଥିପାଇଁ ମୁଁ ଭିଡ଼ିଓ ବି, ତାପରେ ବି ଏଇଟା ବି ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି, ଭିଡ଼ିଓ ସେଥିପାଇଁ କିଛି ଆସିପାରୁନି। ତ ଯାହା ବି ହେଲେ ଯେତିକି ବି ମୁଁ ଆହୁରି ବି ଭିଡ଼ିଓ କରିବି, ବହୁତ ସାରା ବି ଭିଡ଼ିଓ କରିବି, ଆପଣମାନଙ୍କ ପାଖକୁ ପୁଣି ନୂଆ ନୂଆ କିଛି ବ୍ଲଗ୍ ସବୁ ନେଇକି ଆସିବି। ବାସ୍ ଏତିକି କି ମୁଁ ଏଇ କିଛି ଦିନ ଆଉ ମାନେ ଗୋଟେ ମନ୍ଥ ଭିଡ଼ିଓ ଆସିପାରିବନି, ଅପଲୋଡ଼ ହେଇପାରିବନି। ତାପରେ ବି ଆଉ ଏଇ ଅସୁବିଧା ପ୍ରୋବ୍ଲେମ୍ ସବୁ ଚାଲିଛି। ଯାହା ହେଲେ ବି ଏମିତି ଚାଲିଛି। ଦେହ ବି ଟୋଟାଲ୍ ଭଲ ହିଁ ହେଉନି। ଦେହ ଭଲ ହେଲେ କି କ'ଣ ହେବ ନାହିଁ। ତାପରେ ବି ଏକ୍ଜାମ୍ ଚାଲିଛି ଯେହେତୁ, ସେଥିପାଇଁ ମୁଁ ଘରେ ରହୁଛି, ବାହାରକୁ କୌଣସି ଜାଗା ବୁଲିବାକୁ ଯାଇପାରୁନି। ସେଥିପାଇଁ କିଛି ଭିଡ଼ିଓ ବି ନୂଆ ନୂଆ କିଛି ବୁଲିବାର ଭିଡ଼ିଓ ଆସିପାରୁନି। ଯାହା ଘରେ ଯେତିକି ରହିବି, ଆପଣମାନେ ତଥାପି ଚାହେଁ କିଛିଟା ଟ୍ରାଏ କରିବି ଘରେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆଉ ବନେଇବା ପାଇଁ। ଆପଣମାନେ ଏମିତି ମୋତେ ବହୁତ ସାରା ସପୋର୍ଟ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ତ ଫାଷ୍ଟରୁ କହିଛି ନିହାତି ଦରକାର, ଆଉ ଆପଣମାନଙ୍କ ସପୋର୍ଟ ବି ନିହାତି ଦରକାର। ଏମିତି ଅସୁବିଧା ପ୍ରୋବ୍ଲେମ୍ ବହୁତ ସାରା ହେଇଯାଉଛି। ଆଉ ଘରେ ତ ମୋତେ ମୋର ବାସ୍ ଘରେ କିଛି ସପୋର୍ଟ ଦରକାର। ଘରେ ମୋତେ ସପୋର୍ଟ କରିବେ କି ଘରେ ମୋତେ କହିବେ କି ତୁ କର, କି ଯାହା ବି ମୁଁ ବ୍ଲଗ୍ କରିବି, ଘରେ ହିଁ ସପୋର୍ଟ ଦରକାର ମୋତେ। ସେଇ ସପୋର୍ଟଟା ହିଁ ମୋତେ ମିଳୁନି। ଯାହା ହେଲେ ବି ଘରେ ଯଦି ଜଣେ ସପୋର୍ଟ କରୁଛି, ଆଉ ବି ସପୋର୍ଟ କରୁନାହାନ୍ତି। ଯଦି ଆଉ ବି ସପୋର୍ଟ କରୁଛନ୍ତି, ଜଣେ ବି ସପୋର୍ଟ କରୁନାହାନ୍ତି। ଏମିତି ମୋର ପ୍ରୋବ୍ଲେମ୍ ନୁହଁ କି ସମସ୍ତଙ୍କର ପ୍ରୋବ୍ଲେମ୍, ସମସ୍ତଙ୍କ ଘରେ ବି ଏମିତି ସପୋର୍ଟ କରୁନାହାନ୍ତି। ଯାହା ହେଲେ ବି ଜଣେ ଯଦି ଚାହିଁବ କିଛି କରିବା ପାଇଁ, ତା ଘରେ ହିଁ ସପୋର୍ଟ କରୁନାହାନ୍ତି, ସେ କେମିତି କରିବ ବା ଯାହା ବି କରିବ, ମନରେ କିଛି ଡର ରହିବ କି ଘରେ ମୋତେ ସପୋର୍ଟ କରୁନାହାନ୍ତି, ମୁଁ କେମିତି କରିବି। ତ ଏମିତି ଅସୁବିଧା ସବୁ ଚାଲୁଛି। ତାପରେ +2 ଫାଇନାଲ୍ ଏକ୍ଜାମ୍ ବି ପଢ଼ିବାକୁ ବହୁତ ହିଁ ପଡ଼ୁଛି, କାରଣ ଯେହେତୁ ଏକ୍ଜାମ୍, ଫାଇନାଲ୍ ଏକ୍ଜାମ୍, ଏମିତି ଫାଷ୍ଟ ଖାଲି ଏକ୍ଜାମ୍ ଥିଲେ କିଛି ମାନେ ଏତେ ସିରିୟସ୍ ହେଇନଥାନ୍ତି। ଯେହେତୁ ଫାଇନାଲ୍ ଏକ୍ଜାମ୍, ସେଥିପାଇଁ ମୋତେ ବହୁତ ସିରିୟସ୍ ହେବାକୁ ପଡ଼ୁଛି। ତାପରେ ବି ଘରେ ବି ରହୁଛି, ଘର କାମ କିଛି, ଏକ୍ଜାମ୍, ଏମିତି ଦେହ ଖରାପ ହେଉଛି, ମେଡ଼ିସିନ ଖାଉଛି, ମେଡ଼ିକାଲ ଯାଉଛି, ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ଆପଣମାନଙ୍କ ସହିତ ମୁଁ ବା କେମିତି କଥା ହେଇପାରୁନି, ସେଥିପାଇଁ ବ୍ଲଗ୍ ବି ଯାହା ବି ବହୁତ ଦିନିଆ ବ୍ଲଗ୍ ସବୁ ଯେତିକି ବା ଥିଲା, ସେହି ସବୁ ହିଁ ଏଡ଼ିଟିଂ ହେଇକି ଅପଲୋଡ଼ ହେଉଛି। ଏବେ ନୂଆ ନୂଆ କିଛି ବ୍ଲଗ୍ ବି ହେଇପାରୁନି। ଆଶା କରୁଛି ଆପଣମାନେ ବି ଯେତିକି ବା ମୁଁ ନୂଆ ବ୍ଲଗ୍ ଆଣିପାରିବିନି, ଯେତିକି ଦିନ ଗ୍ୟାପ୍ ରହିବ, ବ୍ଲଗ୍ କିଛି ଆସିପାରିବନି କିମ୍ବା ହେଇପାରିବନି, ସେତିକି ଟାଇମ୍ ମୋତେ ଆପଣମାନଙ୍କ ଭଲ ପାଇବା ଜାରି ରଖିବ, ବହୁତ ଭଲ ପାଇବା ଦେବ ଆଉ ସପୋର୍ଟ ବି ଦେବ ବହୁତ ସାରା। ଫାଷ୍ଟରୁ ହିଁ ମୋତେ ତମେ ତ ଆପଣମାନେ ତ ସମସ୍ତେ ମୋତେ ଫାଷ୍ଟରୁ ହିଁ ବହୁତ ସାରା ସପୋର୍ଟ ଦେଇଛ। ଆପଣମାନଙ୍କ ସପୋର୍ଟରୁ ମୁଁ ଆସିକି 200 ସବସ୍କ୍ରାଇବ୍ ହେଇସାରିଲିଣି। ଆଶା କରୁଛି ସେ 200ରୁ କେମିତି 400 ହେବ, କି 400ରୁ କେମିତି 600, 600ରୁ 800, କି 800ରୁ 1000, ସେମିତି ବହୁତ ସାରା ବି ସପୋର୍ଟ ଦେବ ଆଉ ଭଲ ପାଇବା ବି ଦେବ। ଆଉ ଏମିତି ତ ଦେହ ଖରାପ ହେଉଛି, କ'ଣ କରିପାରିବି? ଯାହାହେଲେ ବି ମେଡ଼ିକାଲ ତ ବହୁତ ଥର ବି ଯାଇସାରିଲିଣି, ଦେହ ହିଁ ଟୋଟାଲି ଭଲ ହେଉନି। କ'ଣ ଏମିତି ସବୁ ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ପ୍ରୋବ୍ଲେମ୍ର ବି ମୁଁ ସମ୍ମୁଖୀନ ହେଇସାରିଲିଣି। ତ ଫାଇନାଲି ଏଇଟା ହିଁ ଅଛି ଏକ୍ଜାମ୍, ଏଇ ଏକ୍ଜାମ୍ଟା ସରିସାରିଲା ପରେ ପୁଣି ମୁଁ ଡେଲି ଡେଲି ବ୍ଲଗ୍ ଅପଲୋଡ଼ କରିବି। ଯେମିତି ସେଇଭଳି ଡେଲି ଡେଲି ବ୍ଲଗ୍ ଅପଲୋଡ଼ କରିବି। ଆଉ ଡେଲି ଡେଲି ବି ଯେମିତି ମୋର ଭ୍ୟୁ ଆସୁଥିଲା, ସେମିତି ବି ଭ୍ୟୁ ଆସିବ, ସେମିତି ସବୁ ହେବ। ଆଉ ମଝିରେ ମୁଁ ସର୍ଟ ଭିଡ଼ିଓରେ ମାନେ ଯେହେତୁ କିଛି ବ୍ଲଗ୍ ଅପଲୋଡ଼ କରିପାରିଲିନି, ସେଥିପାଇଁ ସର୍ଟ ଭିଡ଼ିଓ ଅପଲୋଡ଼ କଲି। ସର୍ଟ ଭିଡ଼ିଓରେ ବହୁତ ବଢ଼ିଆ ବ୍ଲଗ୍ ଆସୁଥିଲା। ଗୋଟିଏ ବ୍ଲଗ୍ରେ, ମାନେ ଯେଉଁ ସର୍ଟ ଭିଡ଼ିଓରେ, ଗୋଟିଏ ଭିଡ଼ିଓରେ ପଳେଇ ଆସିଲା 1.6K, ବଢ଼ିଆ ବି ଆସିଲା। ତାପରେ ୟୁଟ୍ୟୁବ୍ରେ କ'ଣ ମୋର ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ଆଉ ବି ଭ୍ୟୁ ବି ବଢ଼ିଲାନି। ବ୍ଲଗ୍ରେ ବି ଏବେ ଆସ୍ତେ ଆସ୍ତେ ଭ୍ୟୁ ବି କମିଗଲା। ଯେହେତୁ ମୁଁ ଗ୍ୟାପ୍ କିଛି ଦିନ ରଖିଦେଲି, ଅପଲୋଡ଼ କଲିନି, ସେଥିପାଇଁ ଭ୍ୟୁ ବି କମିଗଲା। ଆଉ କ'ଣ ବି ପ୍ରୋବ୍ଲେମ୍ ହେଉଛି ୟୁଟ୍ୟୁବ୍ରେ ମୁଁ ଜାଣିପାରୁନି, କାରଣ ଭ୍ୟୁ ବଢ଼ୁଥିଲା, ବହୁତ ବଢ଼ିଆ ବଢ଼ିଆ ବଢ଼ୁଥିଲା, ବହୁତ ବଢ଼ିଆ ହିଁ ହେଉଥିଲା। ତାପରେ ହଠାତ୍ କିନା ହିଁ କମିଯାଉଛି। ଏମିତି କ'ଣ ପାଇଁ ହେଉଛି ମୁଁ ଜାଣିନି। ଆପଣମାନେ ଯଦି ଜାଣିଥିବେ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ, ମାନେ କ'ଣ ପ୍ରୋବ୍ଲେମ୍ ହେଉଛି, କାହିଁକି ଏମିତି ହେଉଛି, ଆଉ ମୁଁ କେଉଁ ଟପିକ୍ ସବୁ କରିବି, ଏକ୍ଜାମ୍ ସରିସାରିଲା ପରେ କେଉଁ ଟପିକ୍ ସବୁ ନେଇକି ଆସିବି, ଆପଣମାନଙ୍କୁ କେଉଁ ଟପିକ୍ ଭଲ ଲାଗୁଛି, ମୋତେ ସବୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କ କଥା ଅନୁସାରେ କମେଣ୍ଟରେ ଯାହା ବି ମୋର ଅସୁବିଧା ହେଉଛି, ତ ଆପଣମାନେ ଜଣାଉଛନ୍ତି, ମୁଁ ସେଇଟା ସୁଧାରୁଛି ଏବଂ ସୁଧାରିବାର ସବୁ ଦେଲିଣି। ଆଉ ମୋର ଯାହା ବି ପ୍ରୋବ୍ଲେମ୍ ହେଉଛି କି ମୁଁ ଏଇଟା କରୁଛି ଭଲ ହେଉନି, କି ଏଇଟା କଲେ ଆହୁରି ଭଲ ହେବ, ସେମିତି ମୋତେ ସବୁ ଆପଣ ଆଇଡ଼ିଆ ଦେବେ, କମେଣ୍ଟରେ ସବୁ ଜଣାଇବେ। ମୁଁ ତାକୁ ଟୋଟାଲ୍ ସୁଧାରି ଦେବି ଆଉ ଟୋଟାଲି ସବୁ ଆହୁରି ଭଲ ଭଲ କରିବାକୁ ଆହୁରି ବହୁତ ଟ୍ରାଏ କରିବି। ଏଇସବୁ ମୋ ଜୀବନରେ କିଛି ଏମିତି ପ୍ରୋବ୍ଲେମ୍ ହେଉଛି। ଆଉ ମୁଁ ଆପଣମାନଙ୍କୁ ଏମିତି କଥା କି ସେଇ କଥା ମୁଁ ବ୍ଲଗ୍ ଯେହେତୁ କରିପାରୁନଥିଲି, ଆପଣମାନଙ୍କୁ ଜଣାଇବାକୁ ଚାହୁଁଥିଲି କି ଏମିତି ମୋର ପ୍ରୋବ୍ଲେମ୍ ହେଉଛି, ଏମିତି ଅସୁବିଧା ହେଉଛି, ମୁଁ କ'ଣ କଲେ ଭଲ ହେବ। ଆଶା କରୁଛି ଆପଣମାନେ ମୋ ପ୍ରୋବ୍ଲେମଟା ବୁଝିପାରିବେ ଆଉ ମୋ ଅସୁବିଧା ସବୁ ଯାହା ବି ଆପଣମାନେ ବୁଝିପାରିବେ। ବାସ୍ ଏତିକି କହୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହଉ ହଉ ଫାଷ୍ଟ ଟାଇମ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ମୋ ଏକ୍ଜାମ୍ ସରିଲେ ବହୁତ ସାରା ମଜା କରିବା, ବହୁତ ସାରା ମସ୍ତି କରିବା ଆଉ ଏବଂ ନୂଆ ନୂଆ ଭିଡ଼ିଓ ଡେଲି ଅପଲୋଡ଼ ହେବ। Bye bye.